ଥିଲାବେଳେ କରିଛି। ମୋର ଭାଇମାନେ ମୋତେ ସେ କାମ ପାଇଁ ବହୁତ ନ୍ୟୁଜ୍ କରିଛନ୍ତି, ବହୁତ ହାଇଲାଇଟ୍ କରିଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ଖାଲି ଏଇଠି ହାଇଲାଇଟ୍ କରିଛନ୍ତି, ମାନେ ଖାଲି ହାଇଲାଇଟ୍ କରିଛନ୍ତି। ମୁଁ ଗର୍ବ କରେ ମୋ ଯାଜପୁରର ସାମ୍ବାଦିକ ଭାଇମାନଙ୍କ ପାଇଁ ଯେ ସତ କଥା ସେମାନେ ମୋ ପାଇଁ କ'ଣ କରିଛନ୍ତି। କିନ୍ତୁ ଏବେ ମଧ୍ୟ ମୋତେ ମାନେ ଜାତୀୟ ସ୍ତରରେ ତ ନୁହେଁ, ଏବେ ମଧ୍ୟ ଆମର ରାଜ୍ୟସ୍ତରୀୟ କିଛି ସାମ୍ବାଦିକ ଭାଇମାନେ ମଧ୍ୟ ଅଛନ୍ତି, ୱେବ୍ ଚ୍ୟାନେଲରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୋତେ ଟ୍ରୋଲ୍ ବି ବହୁତ କରନ୍ତି। ମୁଁ ଖୁସି ହୁଏ। ଆଉ କାହିଁକି ଖୁସି ହୁଏ ନା, ସମାଲୋଚନାଟାକୁ ସବୁବେଳେ ମୁଁ ଗଠନମୂଳକ ଭାବେ ଗ୍ରହଣ କରେ। ଯାହାକୁ ସମାଲୋଚନା କରାଯାଏନି, ସେ କେବେ ଉପରକୁ ଉଠିନି କି ଉଠି ପାରିବନି। ଭଲ କଥାକୁ ମଧ୍ୟ ସମାଲୋଚନା କରିବାର ଆବଶ୍ୟକତା ଅଛି, ଖରାପ କଥାକୁ ମଧ୍ୟ ସମାଲୋଚନା କରିବାର ଆବଶ୍ୟକତା ଅଛି। ତାକୁ କିଏ କେମିତି ଗ୍ରହଣ କରୁଛି, ସେଇଟା ହେଉଛି ବଡ଼ କଥା। କହୁଥିଲେ, ଏଇଠି ବସିଛନ୍ତି ଆମର ଦାଦା, ମୁଁ ତାଙ୍କ ନାଁ ନେଇ ଯଦି ନ ନେବି ତାହେଲେ ଭୁଲ ହେଇଯିବ, ଯେ ଯାଜପୁରର ଯେଉଁ କଥା କହୁଥିଲେ ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ